ଶାନ୍ତି। ଆଜି 22/1/23ର ଅବ୍ୟକ୍ତ ମହାବାକ୍ୟ ମୁରଲୀର ସାର ଅଛି। ସହଜରେ ସିଦ୍ଧି ପ୍ରାପ୍ତ କରିବା ପାଇଁ ଜ୍ଞାନ ସ୍ୱରୂପ ପ୍ରୟୋଗୀ ଆତ୍ମା ହୁଅ। ଆଜି ଜ୍ଞାନଦାତା ବରଦାତା ପିତା ନିଜର ଜ୍ଞାନୀ ତୁ ଆତ୍ମା ସନ୍ତାନମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନ ଜ୍ଞାନ ସ୍ୱରୂପ ଏବଂ ଯୋଗଯୁକ୍ତ କେତେ ପରିମାଣରେ ହେଲେଣି? କେବଳ ଜ୍ଞାନକୁ ଶୁଣିବାରେ ଏବଂ ଶୁଣାଇବାରେ ନିମିତ୍ତ ହେଉଛନ୍ତି ନା ଜ୍ଞାନର ସ୍ୱରୂପ ହେଲେଣି? ସମୟ ଅନୁସାରେ ଯୋଗ ଲଗାଇବା ବାଲା ଅଟନ୍ତି ନା ସଦା ଯୋଗୀ ଜୀବନ ଅର୍ଥାତ୍ ପ୍ରତ୍ୟେକ କର୍ମରେ ଯୋଗଯୁକ୍ତ, ଯୁକ୍ତିଯୁକ୍ତ, ସ୍ୱତଃ ଏବଂ ସଦାକାଳର ଯୋଗୀ ଅଟନ୍ତି? ଯେକୌଣସି ବ୍ରାହ୍ମଣ ଆତ୍ମାକୁ କେହି ଯଦି ପଚାରିବ ଯେ ତୁମେ ଜ୍ଞାନୀ ଏବଂ ଯୋଗୀ ଅଟ ତ, ତେବେ କ'ଣ କହିବ? ସମସ୍ତେ ଜ୍ଞାନୀ ଯୋଗୀ ଅଟ ନା? ତେବେ ଜ୍ଞାନ ସ୍ୱରୂପ ହେବା ଅର୍ଥାତ୍ ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମ ସମର୍ଥ ହୋଇଥିବ, ବ୍ୟର୍ଥ ସମାପ୍ତ ହୋଇଯାଇଥିବ। କାହିଁକି ନା ଯେଉଁଠି ସମର୍ଥ ସ୍ଥିତି ଅଛି ସେଠାରେ ବ୍ୟର୍ଥ ରହିପାରିବ ନାହିଁ। ଯେପରି ପ୍ରକାଶ ଏବଂ ଅନ୍ଧକାର ଏକାଠି ରହିପାରିବେ ନାହିଁ, ତେବେ ଜ୍ଞାନକୁ ପ୍ରକାଶ ଏବଂ ବ୍ୟର୍ଥକୁ ଅନ୍ଧକାର କୁହାଯିବ। ବର୍ତ୍ତମାନ ସମୟରେ ତୁମମାନଙ୍କୁ ବ୍ୟର୍ଥକୁ ସମାପ୍ତ କରିବା ପାଇଁ ବିଶେଷ ଧ୍ୟାନ ଦେବାକୁ ହେବ। ସବୁଠାରୁ ମୁଖ୍ୟ କଥା ହେଲା ସଂକଳ୍ପ ରୂପୀ ବୀଜକୁ ସମର୍ଥ କରିବାକୁ ହେବ। ଯଦି ସଂକଳ୍ପ ରୂପୀ ବୀଜ ସମର୍ଥ ଅଛି, ତେବେ ବାଣୀ, କର୍ମ ତଥା ସମ୍ବନ୍ଧ ସହଜରେ ସମର୍ଥ ହୋଇଯିବ। ତେବେ ଜ୍ଞାନ ସ୍ୱରୂପ ଅର୍ଥାତ ଯାହାର ସବୁ ସମୟ, ସବୁ ସଂକଳ୍ପ ଏବଂ ସବୁ ମୁହୂର୍ତ୍ତ ସମର୍ଥ। ଯୋଗୀ ଆତ୍ମା ତ ସମସ୍ତେ ଅଟ, କିନ୍ତୁ ପ୍ରତ୍ୟେକ ସଂକଳ୍ପ ସ୍ୱତଃ ହିଁ ଯୋଗଯୁକ୍ତ, ଯୁକ୍ତିଯୁକ୍ତ ହେଉଥିବ, କିନ୍ତୁ ଏଥିରେ ସମସ୍ତେ କ୍ରମାନ୍ୱୟରେ ଅଛନ୍ତି। ତେବେ ଏଭଳି କ୍ରମାନ୍ୱୟ କାହିଁକି ହେଉଛି? ଯେବେକି ବିଧାତା ମଧ୍ୟ ଜଣେ, ବିଧି ମଧ୍ୟ ଗୋଟିଏ, ପୁଣି ବି କ୍ରମାନ୍ୱୟ ଅର୍ଥାତ୍ କମ୍ ବେଶୀ ନମ୍ବର କାହିଁକି ହେଉଛି? ବାପଦାଦା ଦେଖିଲେ ଯେ ପିଲାମାନେ ଯୋଗୀ ତ ହୋଇଯାଇଛନ୍ତି, କିନ୍ତୁ ପ୍ରୟୋଗୀ କମ୍ ହେଉଛନ୍ତି। ଯୋଗ କରିବାରେ ଏବଂ କରାଇବାରେ ସମସ୍ତେ ବହୁତ ପ୍ରବୀଣ ଅଟନ୍ତି। ଏମିତି କେହି ଅଛନ୍ତି କି ଯିଏ କହିବ ମୋତେ ଯୋଗ କରାଇବା ଜଣା ନାହିଁ? ତେଣୁ ଯୋଗ କରିବାରେ ଏବଂ କରାଇବାରେ ଯେପରି ଯୋଗ୍ୟ ଅଟ, ସେହିପରି ପ୍ରୟୋଗ କରିବାରେ ମଧ୍ୟ ଯୋଗ୍ୟ ହେବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଯୋଗ୍ୟ କରିବାକୁ ପଡ଼ିବ। ଏହାକୁ ହିଁ କୁହାଯାଏ ଯୋଗୀ ଜୀବନ, ଅର୍ଥାତ୍ ଯୋଗଯୁକ୍ତ ଜୀବନ। ତେଣୁ ଏବେ ତୁମ ସମସ୍ତଙ୍କୁ ପ୍ରୟୋଗୀ ଜୀବନର ଆବଶ୍ୟକତା ରହିଛି। ଯୋଗର ଯେଉଁ ପରିଭାଷାକୁ ବା ବିଶେଷତା ଗୁଡ଼ିକୁ ତୁମେମାନେ ଜାଣିଛ ବା ବର୍ଣ୍ଣନା କରୁଛ, ସେହି ସମସ୍ତ ବିଶେଷତା ଗୁଡ଼ିକ ପ୍ରୟୋଗରେ ଆସୁଛି ତ? ସର୍ବପ୍ରଥମେ ନିଜେ ନିଜକୁ ଚେକ୍ କର ଯେ ନିଜର ସଂସ୍କାରକୁ ପରିବର୍ତ୍ତନ କରିବାରେ କେତେ ମାତ୍ରାରେ ପ୍ରୟୋଗ ହୋଇପାରିଛ। କାହିଁକି ନା ତୁମ ସମସ୍ତଙ୍କର ଶ୍ରେଷ୍ଠ ସଂସ୍କାର ହିଁ ଶ୍ରେଷ୍ଠ ସଂସାର ରଚନା କରିବା ମୂଳଦୁଆ। ଯଦି ମୂଳଦୁଆ ମଜବୁତ ଅଛି, ତେବେ ଅନ୍ୟ ସବୁ କଥା ଆପେ ଆପେ ମଜବୁତ ହୋଇଯିବ। ତେବେ ଏହାକୁ ଚେକ୍ କର ଯେ ନିଜର ସଂସ୍କାର ଯଥା ସମୟରେ କେଉଁଠି ଧୋକା ଦେଉନାହିଁ ତ? ତୁମର ଶ୍ରେଷ୍ଠ ସଂସ୍କାରକୁ ପରିବର୍ତ୍ତନ କରୁଥିବା କେହି ବି ବ୍ୟକ୍ତି ହେଉ, ବସ୍ତୁ ହେଉ ବା ପରିସ୍ଥିତି ହେଉ, କିନ୍ତୁ ଯୋଗର ପ୍ରୟୋଗ କରୁଥିବା ଆତ୍ମାକୁ ଶ୍ରେଷ୍ଠରୁ ସାଧାରଣତାକୁ ଆଣିବା ତ ଦୂରର କଥା, କିନ୍ତୁ ହଲଚଲ ମଧ୍ୟ କରିପାରିବ ନାହିଁ। ଏମିତି ନୁହେଁ ଯେ କଥା ହିଁ ସେହିପରି ଥିଲା, ବ୍ୟକ୍ତି ହିଁ ସେହିଭଳି ଥିଲା, ବାତାବରଣ ମଧ୍ୟ ସେହିଭଳି ଥିଲା, ସେଥିପାଇଁ ଶ୍ରେଷ୍ଠ ସଂସ୍କାରକୁ ପରିବର୍ତ୍ତନ କରି ସାଧାରଣ ବା ବ୍ୟର୍ଥରେ ପରିଣତ କରିଦେଲି। ତେବେ କ'ଣ ଏହାକୁ ପ୍ରୟୋଗୀ ଆତ୍ମା ବୋଲି କହିବା? ଯଦି ସମୟ ଅନୁସାରେ ଯୋଗର ଶକ୍ତି ଗୁଡ଼ିକର ପ୍ରୟୋଗ ହେଉଛି, ତେବେ ଏହାକୁ କ'ଣ କୁହାଯିବ? ତେଣୁ ପ୍ରଥମେ ଏହି ମୂଳଦୁଆକୁ ହିଁ ଦେଖ ଯେ ସମୟ ଅନୁସାରେ କେତେ ଦୂର ପ୍ରୟୋଗ ହେଇଛୁ। ଯଦି ନିଜର ସଂସ୍କାରର ପରିବର୍ତ୍ତନ ହୋଇନାହିଁ, ତେବେ ନୂତନ ସଂସାରର ପରିବର୍ତ୍ତକ କିପରି ହେବ? ତେବେ ପ୍ରୟୋଗୀ ଆତ୍ମାର ପ୍ରଥମ ଲକ୍ଷଣ ହେଲା ନିଜର ସଂସ୍କାର ଉପରେ ପ୍ରୟୋଗ କରିବାରେ ସଦା ବିଜୟୀ। ଦ୍ୱିତୀୟ ଲକ୍ଷଣ ହେଲା ପ୍ରକୃତି ଦ୍ୱାରା ଆସୁଥିବା ପରିସ୍ଥିତି ଗୁଡ଼ିକ ଉପରେ ଯୋଗର ପ୍ରୟୋଗ ଦ୍ୱାରା ବିଜୟୀ।
ସମୟ ସମୟରେ ପ୍ରକୃତିର ହଲଚଲ ମଧ୍ୟ ଯୋଗୀ ଆତ୍ମାମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ତେବେ ଏହିଭଳି ସମୟରେ ଯୋଗର ବିଧିର ପ୍ରୟୋଗ ହେଉଛି? କେବେ କେବେ ଯୋଗୀ ପୁରୁଷକୁ ବା ପୁରୁଷୋତ୍ତମ ଆତ୍ମାକୁ ପ୍ରକୃତି ପ୍ରଭାବିତ କରୁନାହିଁ ତ? କାହିଁକି ନା ବ୍ରାହ୍ମଣ ଅର୍ଥାତ୍ ପୁରୁଷୋତ୍ତମ ଆତ୍ମା। ଏହି ପ୍ରକୃତି ପୁରୁଷୋତ୍ତମ ଆତ୍ମାମାନଙ୍କର ଦାସୀ ଅଟେ। ଯଦି ମାଲିକ ଦାସର ପ୍ରଭାବରେ ପ୍ରଭାବିତ ହୋଇଯିବ, ତେବେ ତାକୁ କ'ଣ କୁହାଯିବ? ଆଜିକାଲି ପୁରୁଷୋତ୍ତମ ଆତ୍ମାମାନଙ୍କୁ ଅନେକ ପ୍ରକୃତି ପ୍ରକାରର ସାଧନ ଅର୍ଥାତ ସୁବିଧାଜନକ ଉପକରଣ ଗୁଡ଼ିକ ରୂପରେ ତଥା ସାଲଭେସନ୍ ଅର୍ଥାତ୍ ଆବଶ୍ୟକ ମୁତାବକ ସୁବ୍ୟବସ୍ଥା ପ୍ରାପ୍ତ କରିବା ରୂପରେ ପ୍ରଭାବିତ କରୁଛି। ସାଧନ ଏବଂ ସାଲଭେସନ୍ ଆଧାର ଉପରେ ଯୋଗୀ ଜୀବନ ନିର୍ଭର କରୁଛି। ଯଦି କୌଣସି ସାଧନ ବା ସାଲଭେସନ୍ କମ୍ ଅଛି, ତେବେ ଯୋଗଯୁକ୍ତ ସ୍ଥିତି ମଧ୍ୟ କମ୍ ରହୁଛି। ଏହାକୁ ହିଁ କୁହାଯାଏ ପ୍ରଭାବିତ ହେବା। ଯୋଗୀ ବା ପ୍ରୟୋଗୀ ଆତ୍ମାର ସାଧନ ଆଧାରରେ ସାଧନ ଗୁଡ଼ିକ ଆପେ ଆପେ ପ୍ରାପ୍ତ ହୋଇଥାଏ। ତେଣୁ ସାଧନ ଗୁଡ଼ିକ ସାଧନର ଆଧାର ନ ହେଉ, ବରଂ ସାଧନା ଆପେ ଆପେ ସାଧନ ଗୁଡ଼ିକୁ ଆଧାର କରୁ, ତେବେ କୁହାଯିବ ପ୍ରୟୋଗୀ ଆତ୍ମା। ତେଣୁ ଚେକ୍ କର, ସଂସ୍କାର ପରିବର୍ତ୍ତନରେ ବିଜୟୀ ଏବଂ ପ୍ରକୃତିର ପ୍ରଭାବ ଉପରେ ବିଜୟୀ କେତେ ପରିମାଣରେ ହେଲେଣି। ତୃତୀୟ ଲକ୍ଷଣ ହେଲା ବିକାର ଗୁଡ଼ିକ ଉପରେ ବିଜୟୀ। ଯୋଗୀ ବା ପ୍ରୟୋଗୀ ଆତ୍ମା ନିକଟରେ ଏହି ପାଞ୍ଚ ବିକାର, ଯାହାକି ଅନ୍ୟମାନଙ୍କ ପାଇଁ ବିଷଧର ସାପ ସଦୃଶ ଅଟନ୍ତି, କିନ୍ତୁ ତୁମେ ଯୋଗୀ ଏବଂ ପ୍ରୟୋଗୀ ଆତ୍ମାମାନଙ୍କ ପାଇଁ ଏହି ସାପଗୁଡ଼ିକ ଗଳାର ମାଳା ହୋଇଯାଉଛନ୍ତି। ତୁମେ ବ୍ରାହ୍ମଣମାନଙ୍କର ଏବଂ ବ୍ରହ୍ମା ବାବାଙ୍କର ଅଶରୀରୀ ତପସ୍ୱୀ ଶଙ୍କର ସ୍ୱରୂପର ସ୍ମାରକୀକୁ ଏବେ ମଧ୍ୟ ଭକ୍ତମାନେ ପୂଜା କରୁଛନ୍ତି ଏବଂ ଗାୟନ କରୁଛନ୍ତି। ଦ୍ୱିତୀୟ ସ୍ମାରକୀ, ଏହି ସାପଗୁଡ଼ିକ ତୁମମାନଙ୍କ ଦ୍ୱାରା ଏଭଳି ଅଧୀନ ହୋଇଯାଉଛନ୍ତି, ଯାହାକି ତୁମମାନଙ୍କ ପାଇଁ ଖୁସିରେ ନାଚିବାର ଷ୍ଟେଜ୍ ଅର୍ଥାତ୍ ନୃତ୍ୟ ମଣ୍ଡପ ହୋଇଯାଉଛନ୍ତି। ଯେତେବେଳେ ବିଜୟୀ ହୋଇଯାଉଛ, କ'ଣ ଅନୁଭବ କରୁଛ? ସ୍ଥିତି କିପରି ରହୁଛି? ଖୁସିରେ ନାଚୁଛ ନା? ତେଣୁ ଏହି ସ୍ଥିତିକୁ ଭକ୍ତମାନେ ଷ୍ଟେଜ୍ ଅର୍ଥାତ୍ ମଣ୍ଡପ ବା ମଞ୍ଚ ରୂପରେ ଦେଖାଇଛନ୍ତି। ଏମିତି ବି ସ୍ଥିତିକୁ ଇଂରାଜୀରେ ଷ୍ଟେଜ୍ ମଧ୍ୟ କୁହାଯାଏ। ଏହିଭଳି ବିକାର ଗୁଡ଼ିକ ଉପରେ ବିଜୟ ପ୍ରାପ୍ତ ହେଉ, ତେବେ କୁହାଯିବ ପ୍ରୟୋଗୀ ଆତ୍ମା। ତେଣୁ ଏହି କଥା ଚେକ୍ କର ଯେ କେତେ ମାତ୍ରାରେ ପ୍ରୟୋଗ ହେଲେଣି। ଯଦି ସମୟ ଅନୁସାରେ ଯୋଗର ପ୍ରୟୋଗ ହେଉନାହିଁ, ଯୋଗର ବିଧି ଦ୍ୱାରା ସମୟ ଅନୁସାରେ ସିଦ୍ଧି ମିଳୁନାହିଁ, ତେବେ ଏହାକୁ ଯଥାର୍ଥ ବିଧି କୁହାଯିବ କି? ସମୟ ମଧ୍ୟ ବେଳେବେଳେ ସମୟ ସମୟରେ ତୀବ୍ର ଗତିରେ ଆଗକୁ ବଢ଼ିବାର ଅନୁଭବ କରାଉଛି। ଅନେକତା, ଅଧର୍ମ, ତମ ପ୍ରଧାନତା ପ୍ରତ୍ୟେକ କ୍ଷେତ୍ରରେ ତୀବ୍ର ଗତିରେ ବଢ଼ି ଚାଲିଛି। ଏଭଳି ସମୟରେ ତୁମମାନଙ୍କର ଯୋଗର ବିଧିରେ ବୃଦ୍ଧି ବା ବିଧି ଦ୍ୱାରା ସିଦ୍ଧି ପ୍ରାପ୍ତ କରିବାରେ ବୃଦ୍ଧି ତୀବ୍ର ଗତିରେ ହେବା ଆବଶ୍ୟକ। ଏଥିରେ ନମ୍ବର ଆଗକୁ ବଢ଼ିବାର ଆଧାର ହେଲା ପ୍ରୟୋଗୀ ହେବାର ସହଜ ବିଧି। ତେବେ ବାପଦାଦା କ'ଣ ସବୁ ଦେଖିଲେ? ସମୟ ଅନୁସାରେ ଯୋଗର ପ୍ରୟୋଗ କରିବାରେ ତୀବ୍ର ଗତି ପରିବର୍ତ୍ତେ ସାଧାରଣ ଗତି ରହିଛି। ଏବେ ଏହାକୁ ବଢ଼ାଅ, ତାହେଲେ କ'ଣ ହେବ? ସିଦ୍ଧି ସ୍ୱରୂପର ଅନୁଭବ କରିଚାଲିବ। ତୁମମାନଙ୍କର ଜଡ଼ ଚିତ୍ରଗୁଡ଼ିକ ଦ୍ୱାରା ମଧ୍ୟ ଭକ୍ତମାନେ ସିଦ୍ଧିପ୍ରାପ୍ତ କରିବାର ଅନୁଭବ କରୁଛନ୍ତି। ଯେହେତୁ ଚୈତନ୍ୟରେ ତୁମେମାନେ ସିଦ୍ଧି ସ୍ୱରୂପ ହୋଇଛ, ସେଥିପାଇଁ ଏଭଳି ସ୍ମାରକୀ ମଧ୍ୟ ପ୍ରଚଳିତ ହୋଇ ଆସୁଛି। ତୁମର ରିଦ୍ଧି ସିଦ୍ଧିର ସିଦ୍ଧି ନୁହେଁ, ବିଧି ଦ୍ୱାରା ସିଦ୍ଧି। ତେଣୁ ବୁଝିପାରିଲ କ'ଣ କରିବ? ସବୁକିଛି ତ ରହିଛି, କିନ୍ତୁ ସମୟ ଅନୁସାରେ ତାକୁ ପ୍ରୟୋଗ କରିବା ଏବଂ ପ୍ରୟୋଗ ସଫଳ ହେବା, ଏହାକୁ କୁହାଯାଏ ଜ୍ଞାନସ୍ୱରୂପ ଆତ୍ମା। ଏହିଭଳି ଜ୍ଞାନସ୍ୱରୂପ ଆତ୍ମାମାନେ ଅତି ସମୀପ ଏବଂ ଅତି ପ୍ରିୟ ଅଟନ୍ତି। ଆଚ୍ଛା, ସର୍ବଦା ଯୋଗର ବିଧି ଦ୍ୱାରା ଶ୍ରେଷ୍ଠ ସିଦ୍ଧିକୁ ଅନୁଭବ କରୁଥିବା, ସର୍ବଦା ସାଧାରଣ ସଂସ୍କାରକୁ ଶ୍ରେଷ୍ଠ ସଂସ୍କାରରେ ପରିବର୍ତ୍ତନ କରୁଥିବା ସଂସ୍କାର ପରିବର୍ତ୍ତକ ଆତ୍ମାମାନଙ୍କୁ, ସର୍ବଦା ପ୍ରକୃତି ଜିତ୍, ବିକାର ଗୁଡ଼ିକ ଉପରେ ଜିତ୍ ଅର୍ଥାତ୍ ବିଜୟ ପ୍ରାପ୍ତ କରୁଥିବା ବିଜୟୀ ଆତ୍ମାମାନଙ୍କୁ, ସର୍ବଦା ପ୍ରୟୋଗର ଗତିକୁ ତୀବ୍ର ଅନୁଭବ କରୁଥିବା ଜ୍ଞାନ ସ୍ୱରୂପ ଯୋଗଯୁକ୍ତ ଯୋଗୀ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। 24 ନଭେମ୍ବର ଦିନ ଦୁଇ ଜଣ କୁମାରୀଙ୍କର ସମର୍ପଣ ସମାରୋହ ପାଳନ ହେବା ପରେ ରାତି 10ଟାରେ ଅଲରାଉଣ୍ଡର ଦାଦି ନିଜର ପୁରୁଣା ଶରୀର ଛାଡ଼ି ବାପଦାଦାଙ୍କ କୋଳକୁ ଚାଲିଗଲେ। 25 ତାରିଖ ଦୁଇପହର ସମୟରେ ତାଙ୍କର ଅନ୍ତିମ ସଂସ୍କାର କରାଗଲା। ସନ୍ଧ୍ୟା ସମୟରେ ମୁରଲୀ କ୍ଲାସ୍ ପରେ ଦାଦିମାନଙ୍କ ସହିତ ସାକ୍ଷାତ କରିବା ସମୟରେ ବାପଦାଦା ଯେଉଁ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଏହି ପ୍ରକାରର ଅଟେ। ଖେଳ ଭିତରେ ଭିନ୍ନ ଭିନ୍ନ ଖେଳ ସବୁ ଦେଖି ଚାଲିଛ। ସାକ୍ଷୀ ହୋଇ ଖେଳ ଦେଖିବାରେ ମଜା ଲାଗୁଛି ନା? ଚାହେ କୌଣସି ଉତ୍ସବ ହେଉ ବା କେହି ଶରୀର ଛାଡ଼ିଦେଉ, ଉଭୟ ପରିସ୍ଥିତିରେ କ'ଣ ଅନୁଭବ ହେଉଛି? ଖେଳ ଭିତରେ ଆଉ ଗୋଟିଏ ଖେଳ ଭଳି ଲାଗୁଛି ଏବଂ ଲାଗୁଛି ମଧ୍ୟ ଏପରି ଯେପରି ଗୋଟିଏ ଖେଳ ଚାଲିଛି ଏବଂ ସମୟ ଅନୁସାରେ ସମାପ୍ତ ହୋଇଯାଉଛି। ସେହିପରି ଯାହା କିଛି ବି ହେଲା, ତାହା ସହଜରେ ସମାପ୍ତ ହୋଇଗଲା। ସେଥିପାଇଁ ଖେଳ ଭଳି ହିଁ ଲାଗୁଛି। ଏଠାରେ ପ୍ରତ୍ୟେକ ଆତ୍ମାର ନିଜସ୍ୱ ଭୂମିକା ରହିଛି। ସର୍ବ ଆତ୍ମାଙ୍କର ଶୁଭ ଭାବନା ବା ଅନେକ ଆତ୍ମାଙ୍କ ଠାରୁ ଶୁଭ ଭାବନା ପ୍ରାପ୍ତ ହେବା ମଧ୍ୟ ପ୍ରତ୍ୟେକ ଆତ୍ମାର ଭାଗ୍ୟର ସିଦ୍ଧି ଅଟେ। ତେବେ ଯାହା ବି ହେଲା, ସେଥିରେ କ'ଣ ଦେଖିଲ? ଖେଳ ଦେଖିଲ ନା ମୃତ୍ୟୁ ଦେଖିଲ? ଗୋଟିଏ ପଟେ ସେଇଠାରେ ହିଁ ଅଲୌକିକ ସ୍ୱୟଂବର ଦେଖିଲ ଏବଂ ଅନ୍ୟପଟେ ବସ୍ତ୍ର ପରିବର୍ତ୍ତନ କରିବାର ଖେଳ ଦେଖିଲ। କିନ୍ତୁ ଦୁଇଟି ଯାକ କେଉଁଭଳି ଲାଗିଲା? ଖେଳ ଭିତରେ ଖେଳ, କିଛି ଫରକ ପଡ଼ୁଛି କି? ସ୍ଥିତିରେ ଫରକ ପଡ଼ୁଛି? ଅଲୌକିକ ସ୍ୱୟଂବର ଦେଖିବାରେ ଏବଂ ଶରୀର ରୂପୀ ବସ୍ତ୍ର ପରିବର୍ତ୍ତନ କରିବାର ଦେଖିବାରେ କିଛି ଫରକ ପଡ଼ିଲା? ବାୟୁମଣ୍ଡଳରେ କୌଣସି ପ୍ରକାରର ପରିବର୍ତ୍ତନ ଦେଖିଲ ନା ନାହିଁ? ଯଦି ସାକ୍ଷୀ ହୋଇ ଖେଳକୁ ଦେଖିବ, ତେବେ ଉଭୟ ନିଜ ନିଜ ବିଧି ହିସାବରେ ଠିକ୍ ଚାଲିଛି, ତାହେଲେ ସହଜରେ ନଷ୍ଟମହା ହୋଇଯିବ। ଏହା ମଧ୍ୟ ବହୁତ କାଳର ଯୋଗ କରିବାର ବିଧିର ସିଦ୍ଧି ଅଟେ। ତେବେ ନଷ୍ଟମହା ହୋଇ ସହଜରେ ମୃତ୍ୟୁବରଣ କରିବାର ଖେଳ ଦେଖିଲ। ଏହି ଖେଳର ରହସ୍ୟ କ'ଣ ଦେଖିଲ? ଦେହର ସ୍ମୃତିଠାରୁ ମଧ୍ୟ ଉପରାମ। ଚାହେ ରୋଗ ବ୍ୟାଧି ଦ୍ୱାରା ହେଉ ବା ଯୋଗର ବିଧି ଦ୍ୱାରା ହେଉ, ଅନ୍ୟ କୌଣସି ବି ଆକର୍ଷଣ ଅନ୍ତିମ ସମୟରେ ଆକର୍ଷିତ ନ କରୁ। ଏହାକୁ କୁହାଯାଏ ସହଜରେ ବସ୍ତ୍ର ପରିବର୍ତ୍ତନ କରିବା। ତେଣୁ ଏବେ କ'ଣ କରିବ? ନଷ୍ଟମହା ହୋଇଯାଅ, ସେଣ୍ଟର ମଧ୍ୟ ମନେ ନ ପଡ଼ୁ, ଟିଚରମାନଙ୍କ ଆଡ଼କୁ ଚାହିଁ। ଏମିତି ନୁହେଁ ଯେ କୌଣସି ଜିଜ୍ଞାସୁ ଅର୍ଥାତ୍ ବିଦ୍ୟାର୍ଥୀ ମନେ ପଡ଼ୁଥିବ, ସେଣ୍ଟରର କୌଣସି ବସ୍ତୁ ମନେ ପଡ଼ୁଥିବ ବା କିଛି ଲୁଚେଇ ରଖିଥିବା ଜିନିଷ ମନେ ପଡ଼ୁଥିବ। ସମସ୍ତଙ୍କ ଠାରୁ ନିଆରା ଏବଂ ବାବାଙ୍କର ପ୍ୟାରା ଅର୍ଥାତ୍ ପ୍ରିୟ। ପୂର୍ବରୁ ହିଁ ସବୁ ପ୍ରକାରର ଆକର୍ଷଣ ଠାରୁ ମୁକ୍ତ ହୋଇଥିବା ଦରକାର। ତେଣୁ କୌଣସି ପ୍ରକାରର ବିନାଶୀ ବ୍ୟକ୍ତି, ବସ୍ତୁ ବା ବୈଭବକୁ ସାହାରା କର ନାହିଁ। କେବଳ ଲକ୍ଷ୍ୟସ୍ଥଳ ବ୍ୟତୀତ ଅନ୍ୟ କାହା ପ୍ରତି କୌଣସି ପ୍ରକାରର ଆକର୍ଷଣ ନ ରହୁ। ଆଚ୍ଛା, କେବଳ ଲକ୍ଷ୍ୟସ୍ଥଳ ବ୍ୟତୀତ ଅନ୍ୟ କାହା ପ୍ରତି କୌଣସି ପ୍ରକାରର ଆକର୍ଷଣ ନ ରହୁ। ଆଚ୍ଛା, ନିର୍ମଳା ଶାନ୍ତା ଦାଦିଙ୍କ ସହିତ ସାକ୍ଷାତ। ସଂଗଠନ ଭଲ ଲାଗୁଛି? ତୁମେମାନେ ତ ସଂଗଠନର ବିଶେଷ ଶୋଭା ଅଟ। ତୁମମାନଙ୍କ ପ୍ରତି ସମସ୍ତଙ୍କର କେତେ ସ୍ନେହ ପୂର୍ଣ୍ଣ ଦୃଷ୍ଟି ରହିଛି। ଯେତେ ଦିନ ପର୍ଯ୍ୟନ୍ତ ଯେତେ ସେବା ଏହି ଶରୀର ଦ୍ୱାରା ହୋଇପାରିବ, ସେତିକି ତ ନିଶ୍ଚିତ ହେବ। ଯେମିତି ବି ହେଉ ଶରୀର ନିଶ୍ଚିତ ଚାଲିବ। ଶରୀରକୁ ଚଲାଇବାର ଢଙ୍ଗ ଅର୍ଥାତ୍ ବିଧି ଜାଣିଗଲଣି ନା? ଏବଂ ଭଲ ଲାଗୁଛି ମଧ୍ୟ, କାହିଁକି ନା ବାବାଙ୍କର ତଥା ସମସ୍ତଙ୍କର ଆଶୀର୍ବାଦ ରହିଛି। ଖୁସିରେ ରହିବାର ଅଛି ଏବଂ ଖୁସି ବାଣ୍ଟିବାର ଅଛି। ଆଉ କାମ କ'ଣ ଅଛି? ତୁମକୁ ଦେଖି ସମସ୍ତେ କେତେ ଖୁସି ହେଉଛନ୍ତି। ତେଣୁ ଖୁସି ବାଣ୍ଟୁଛନ୍ତି ନା? ଖୁସି ରୂପକ ଭୋଜନ ଖାଉଛନ୍ତି ମଧ୍ୟ ଏବଂ ବାଣ୍ଟୁଛନ୍ତି ମଧ୍ୟ। ତୁମେମାନେ ତ ଗୋଟିଏ ଗୋଟିଏ ଦର୍ଶନୀୟ ମୂର୍ତ୍ତ ଅଟ। ସମସ୍ତଙ୍କର ଦୃଷ୍ଟି ନିମିତ୍ତ ଆତ୍ମାମାନଙ୍କ ଆଡ଼କୁ ଯାଉଛି। ତେଣୁ ଦର୍ଶନୀୟ ମୂର୍ତ୍ତି ହୋଇଗଲ ନା? ଆଚ୍ଛା, ଅବ୍ୟକ୍ତ ବାପଦାଦାଙ୍କର ବ୍ୟକ୍ତିଗତ ସାକ୍ଷାତ। ବ୍ରାହ୍ମଣ ଜୀବନର ଆଧାର ଯୋଗ ଏବଂ ସେବା। ଡ୍ରାମା ଅନୁସାରେ ବ୍ରାହ୍ମଣ ଜୀବନରେ ସମସ୍ତଙ୍କୁ ସେବା କରିବାର ସୁଯୋଗ ମିଳିଛି। କାହିଁକି ନା ବ୍ରାହ୍ମଣ ଜୀବନର ଆଧାର ହେଲା ଯୋଗ ଏବଂ ସେବା। ଯଦି ଯୋଗ ଏବଂ ସେବା ଦୁର୍ବଳ ହୋଇଯାଉଛି, ତେବେ ଯେପରି ଶରୀରର ଆଧାର ଦୁର୍ବଳ ହୋଇଗଲେ ତାକୁ ଔଷଧ ଦ୍ୱାରା ଠେଲି ଠେଲି ଚଳାଇଥାନ୍ତି ନା, ସେହିପରି ବ୍ରାହ୍ମଣ ଜୀବନରେ ଯଦି ଯୋଗ ଏବଂ ସେବାର ଆଧାର ମଜବୁତ ନୁହେଁ, ତେବେ ବ୍ରାହ୍ମଣ ଜୀବନ ମଧ୍ୟ କେବେ ତୀବ୍ର ଗତିରେ ଚାଲିବ, କେବେ ଢିଲାଢାଲା ହୋଇ ଚାଲିବ, କେବେ ଧକ୍କା ଖାଇବା ଦ୍ୱାରା ଚାଲିବ। ଯଦି କୌଣସି ସହଯୋଗ ମିଳିବ, କୌଣସି ସଙ୍ଗ ମିଳିବ, ସେଇଭଳି ପରିସ୍ଥିତି ମିଳିବ, ତେବେ ଚାଲିବ, ନଚେତ ଢିଲା ହୋଇଯିବ। ସେଥିପାଇଁ ଯୋଗ ଏବଂ ସେବା ରୂପକ ବିଶେଷ ଆଧାର ସର୍ବଦା ଶକ୍ତିଶାଳୀ ହେବା ଦରକାର, ଅର୍ଥାତ୍ ଉଭୟ ଶକ୍ତିଶାଳୀ ହେବା ଦରକାର। ଯଦି ସେବା ବହୁତ କରୁଥିବ କିନ୍ତୁ ଯୋଗରେ ଦୁର୍ବଳ ଥିବ, ବା ଯୋଗ ବହୁତ ଭଲ ଭଲ କରୁଥିବ କିନ୍ତୁ ସେବାରେ ଦୁର୍ବଳ ଥିବ, ତେବେ ମଧ୍ୟ ତୀବ୍ର ଗତି ହୋଇପାରିବ ନାହିଁ। ତେଣୁ ଯୋଗ ଏବଂ ସେବା ଉଭୟରେ ତୀବ୍ର ଗତି ଆବଶ୍ୟକ ଏବଂ ଶକ୍ତିଶାଳୀ ମଧ୍ୟ ହେବା ଆବଶ୍ୟକ। ତେବେ ଏଇ ଦୁଇଟି ଯାକ ଶକ୍ତିଶାଳୀ ଅଛି ନା ଫରକ ରହୁଛି? କେବେ ସେବା ଅଧିକ ହୋଇଯାଉଛି, କେବେ ଯୋଗ ଅଧିକ ହୋଇଯାଉଛି, କିନ୍ତୁ ଦୁଇଟି ଯାକ ଏକାଠି ହେବା ଉଚିତ। ଯୋଗ ସହିତ ନିସ୍ୱାର୍ଥ ସେବା, ସ୍ୱାର୍ଥଯୁକ୍ତ ସେବା ନୁହେଁ। ଯଦି ନିସ୍ୱାର୍ଥ ସେବା କରୁଥିବ, ତେବେ ମାୟାଜିତ ହେବା ବହୁତ ସହଜ। ପ୍ରତ୍ୟେକ କର୍ମରେ କର୍ମର ସମାପ୍ତି ପୂର୍ବରୁ ସର୍ବଦା ବିଜୟ ଦେଖାଯାଉଥିବ, ଅର୍ଥାତ୍ ଏଇଭଳି ଅଟଳ ନିଶ୍ଚୟର ଅନୁଭବ ହେଉଥିବ ଯେପରି ବିଜୟ ତ ହୋଇସାରିଛି। ଯଦି ବ୍ରାହ୍ମଣ ଆତ୍ମାମାନଙ୍କର ବିଜୟ ନ ହେବ, ତେବେ ଆଉ କାହାର ହେବ? କ୍ଷତ୍ରିୟମାନଙ୍କର ହେବ କି? ବ୍ରାହ୍ମଣମାନଙ୍କର ତ ବିଜୟ ହେବ ନା? ହେବ କି ନାହିଁ ଏଭଳି ପ୍ରଶ୍ନ ମଧ୍ୟ ଉଠିବ ନାହିଁ। କରୁଛି ତ, ଚାଲୁଛି ତ, ଦେଖିବା, ହେବା ତ ଉଚିତ, ହୋଇଯିବ ବୋଧହୁଏ, ଏଭଳି ଶବ୍ଦ ମୁଖରେ ଆସିବ ନାହିଁ। କିଏ ଜାଣେ କ'ଣ ହେବ, ହେବ କି ନାହିଁ, ଏସବୁ କ'ଣ ନିଶ୍ଚୟର ଭାଷା? ନିଶ୍ଚୟ ବୁଦ୍ଧି ବିଜୟ ବୋଲି ଗାୟନ ରହିଛି ନା? ଯେହେତୁ ବାସ୍ତବିକ ରୂପରେ ବିଜୟ ହେଉଛି, ସେଥିପାଇଁ ତ ଗାୟନ ହେଉଛି ନା? ତେବେ ନିଶ୍ଚୟ ବୁଦ୍ଧିର ଚିହ୍ନ ହେଲା ସୁନିଶ୍ଚିତ ବିଜୟ। ଯେପରି ଯାହା କାହା ପାଖରେ ଯଦି କୌଣସି ଶକ୍ତି ଥିବ, ଚାହେ ଧନର ଶକ୍ତି ହେଉ ବା ବୁଦ୍ଧିର ଶକ୍ତି ହେଉ ବା ସମ୍ବନ୍ଧ ସମ୍ପର୍କର ଶକ୍ତି ହେଉ, ତା ଭିତରେ ନିଶ୍ଚୟ ରହିଥାଏ ଯେ ଏହା କ'ଣ ବଡ଼ କଥା, ଏହା ତ କିଛି ବି ନୁହେଁ। ସେହିପରି ତୁମ ପାଖରେ ତ ସର୍ବଶକ୍ତି ରହିଛି, ଧନର ଶକ୍ତି ମଧ୍ୟ ଅଛି ନା? ଧନର ଶକ୍ତି କେବଳ କୋଟିପତିମାନଙ୍କ ପାଖରେ ଅଛି। ସବୁଠାରୁ ବଡ଼ ଧନ ହେଲା ଅବିନାଶୀ ଧନ, ଯାହାକି ସର୍ବଦା ସାଥିରେ ଅଛି। ତେଣୁ ଧନର ଶକ୍ତି ମଧ୍ୟ ଅଛି, ବୁଦ୍ଧିର ଶକ୍ତି ମଧ୍ୟ ଅଛି, ପୋଜିସନ୍ ଅର୍ଥାତ୍ ଶ୍ରେଷ୍ଠ ପଦବୀର ଶକ୍ତି ମଧ୍ୟ ଅଛି। ଦୁନିଆରେ ଯେଉଁ ସବୁ ଶକ୍ତି ଗୁଡ଼ିକର ଗାୟନ ରହିଛି, ସେଗୁଡ଼ିକ ସବୁ ତୁମ ପାଖରେ ଅଛି। ତେବେ ସବୁ ଶକ୍ତି ଅଛି ନା ପ୍ରାୟ ଲୋପ ହୋଇଯାଇଛି? ତେଣୁ ଏଗୁଡ଼ିକୁ ପ୍ରତ୍ୟକ୍ଷ ରୂପରେ ଅନୁଭବ କର। ଏମିତି ନୁହେଁ ଯେ ହଁ, ମୁଁ ତ ସର୍ବଶକ୍ତିମାନ ପିତାଙ୍କର ସନ୍ତାନ, କିନ୍ତୁ ଅନୁଭବ ହେଉନାହିଁ। ତେବେ ସମସ୍ତେ ଭରପୁର ଅଟ ନା କିଛି କିଛି ଖାଲି ଅଛ? ସମୟ ଅନୁସାରେ ବିଧି ଦ୍ୱାରା ସିଦ୍ଧିପ୍ରାପ୍ତ ରହିବା ଦରକାର। ଏମିତି ନୁହେଁ ଯେ ଯଥା ସମୟରେ ସିଦ୍ଧି ଅର୍ଥାତ୍ ସଫଳତା ମିଳୁନଥିବ, କିନ୍ତୁ ଖାଲିଟାରେ ନିଶା ରହୁଥିବ ଯେ ମୋ ଭିତରେ ବହୁତ ଶକ୍ତି ଅଛି। ତେଣୁ କେବେ ବି ନିଜର ଶକ୍ତି ଗୁଡ଼ିକୁ ଭୁଲିଯାଅ ନାହିଁ, ସେଗୁଡ଼ିକୁ ବ୍ୟବହାର କରି ଚାଲୁଥାଅ। ଯଦି ଶକ୍ତି ଗୁଡ଼ିକ ନିଜ ପ୍ରତି କାର୍ଯ୍ୟରେ ଲଗାଇବା ଜଣାଥିବ, ତେବେ ଅନ୍ୟମାନଙ୍କ ପ୍ରତି ମଧ୍ୟ କାର୍ଯ୍ୟରେ ଲଗାଇ ପାରିବ। ପାଣ୍ଡବମାନଙ୍କ ଭିତରେ ଶକ୍ତି ଆସିଗଲାଣି ନା କେବେ କେବେ କ୍ରୋଧ ଆସିଯାଉଛି? ଅଳ୍ପ ଅଳ୍ପ କ୍ରୋଧ ଆସୁଛି କି? ଯଦି କେହି କ୍ରୋଧ କରିବ ବା ଅପମାନିତ କରିବ, ତେବେ କ୍ରୋଧ ଆସିବ। ତେବେ ଏହା ତ ଏପରି ହେଲା ଯେ ଯେପରିକି କ୍ରୋଧଠାରୁ ହାରିଗଲ। ମାତାମାନଙ୍କୁ ଅଳ୍ପ ଅଳ୍ପ ମୋହ ଆସୁଛି କି? ପାଣ୍ଡବମାନଙ୍କ ଭିତରେ ନିଜର ପ୍ରତ୍ୟେକ କଳ୍ପର ବିଜୟୀ ପଣିଆର ଖୁସି ପ୍ରକଟ ହେବା ଦରକାର। ଯେତେବେଳେ ବି କେହି ଯଦି କୌଣସି ପାଣ୍ଡବକୁ ପାଣ୍ଡବମାନଙ୍କର କାହାଣୀର ରହସ୍ୟ କ'ଣ? ବିଜୟ ଅଟେ ନା? ତେଣୁ ପ୍ରତ୍ୟେକ କଳ୍ପର ବିଜୟୀ ଏହି ନିଶା ସର୍ବଦା ଜାଗ୍ରତ ଅବସ୍ଥାରେ ରହିଥାଉ, ସୁପ୍ତ ଅବସ୍ଥାରେ ନୁହେଁ। ଆଚ୍ଛା, ସମସ୍ତଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତ କରିବା ପାଇଁ ନିର୍ମାଣ ହୁଅ। ସମସ୍ତେ ନିଜକୁ କୋଟିକ ଭିତରେ କେହି ଏବଂ କେହିଙ୍କ ଭିତରେ ମଧ୍ୟ କେହି ଶ୍ରେଷ୍ଠ ଆତ୍ମା ଅନୁଭବ କରୁଛ ନା? କୋଟିକ ଭିତରେ କେହିର କେଉଁ ଯେଉଁ ଗାୟନ ରହିଛି ତାହା କାହାର ଅଟେ ନା ତୁମମାନଙ୍କର ଅଟେ? ତେବେ ତୁମେ ପ୍ରତ୍ୟେକ ଆତ୍ମାଙ୍କର କେତେ ମହତ୍ତ୍ୱ ରହିଛି, ଅର୍ଥାତ୍ ତୁମେ ପ୍ରତ୍ୟେକ ଆତ୍ମା ମହାନ ଅଟ। ତେବେ ଯିଏ ଯେତିକି ମହାନ ହୋଇଥାଏ, ତାର ଲକ୍ଷଣ ହେଲା ଯେତିକି ମହାନ ସେତିକି ନିର୍ମାଣ, ଅର୍ଥାତ୍ ନିରହଙ୍କାରୀ ହୋଇଥିବ। କାହିଁକି ନା ସର୍ବଦା ଭରପୁର ଆତ୍ମା ଅଟେ। ଯେପରି ବୃକ୍ଷ ପାଇଁ ଗାୟନ ରହିଛି, ଯେତିକି ଭରପୁର ହୋଇଥିବ ସେତିକି ନଇଁ ପଡ଼ିଥିବ ଏବଂ ତାର ଏ ନଇଁ ଯିବା ହିଁ ସେବା କରିଥାଏ। ଯେପରି ବୃକ୍ଷର ନଇଁ ପଡ଼ିବା ସେବା କରିଥାଏ, ଯଦି ନଇଁ ନଥିବ ତେବେ ସେବା ହୋଇପାରିବ ନାହିଁ। ତେଣୁ ଗୋଟିଏ ପଟେ ମହାନତା, ଆଉ ଗୋଟିଏ ପଟେ ନିର୍ମାଣତା। ଏବଂ ଯିଏ ନିର୍ମାଣ ରହିଥାଏ ସେ ସମସ୍ତଙ୍କ ଦ୍ୱାରା ସମ୍ମାନ ପ୍ରାପ୍ତ କରିଥାଏ। ତେଣୁ ନିଜେ ଯଦି ନିର୍ମାଣ ହେବ, ତେବେ ସମସ୍ତେ ତୁମକୁ ସମ୍ମାନ ଦେବେ। ଯେଉଁମାନେ ଅଭିମାନରେ ରହିଥାନ୍ତି ତାଙ୍କୁ କେହି ସମ୍ମାନ ଦେଇନଥାନ୍ତି, ତାଙ୍କଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତି। ତେଣୁ ତୁମେମାନେ ମହାନ ଏବଂ ନିର୍ମାଣ ଅଟ, କିନ୍ତୁ ତା ଚିହ୍ନ ହେଲା ନିର୍ମାଣ ଆତ୍ମା ସମସ୍ତଙ୍କୁ ସୁଖ ଦେବ। ଯେଉଁଠାକୁ ବି ଯିବ, ଯାହା ବି କରିବ, ସମସ୍ତଙ୍କୁ ସୁଖ ହିଁ ଦେବ। ସେହି ଅନୁସାରେ ନିଜକୁ ଚେକ୍ କର ଯେ ମୁଁ କେତେ ମହାନ ଅଟେ। ଯିଏ ବି ତୁମ ସହିତ ସମ୍ବନ୍ଧ ସମ୍ପର୍କରେ ଆସିବେ, ସେମାନେ ସୁଖର ଅନୁଭୂତି କରୁଥିବେ। ଏହିପରି ହେଉଛି ନା କେବେ କେବେ ଦୁଃଖ ମଧ୍ୟ ହେଇଯାଉଛ, କେବେ କେବେ ଦୁଃଖ ମଧ୍ୟ ଦେଇଦେଉଛ? ଯଦି ନିର୍ମାଣତା କମ୍ ଥିବ, ତେବେ ଦୁଃଖ ମଧ୍ୟ ସର୍ବଦା ଦେଇପାରିବ ନାହିଁ। ତେଣୁ ସର୍ବଦା ସୁଖ ଦେଉଛ ଏବଂ ସୁଖ ନେଉଛ ନା କେବେ କେବେ ଦୁଃଖ ମଧ୍ୟ ଦେଉଛ ଏବଂ ଦୁଃଖ ମଧ୍ୟ ନେଉଛ?
ଧରିନିଅ କାହାକୁ ଦୁଃଖ ଦେଉନାହଁ, କିନ୍ତୁ ଦୁଃଖ ନେଉଛ କି? ଯଦି ଗୋଟିଏ ବି ଅନୁଭବ ହେଉଛି, ତେବେ ଦୁଃଖ ନେଲ ନା? ଯଦି କାହାର କୌଣସି କଥା ମନକୁ ବାଧିଲା, ତେବେ କୁହାଯିବ ଦୁଃଖ ନେଲ। କିନ୍ତୁ କେହି ଦେଉଥିବ କିନ୍ତୁ ତୁମେ ନେବ ନାହିଁ, ଏହା ତ ତୁମ ଉପରେ ନିର୍ଭର କରୁଛି ନା। ତେବେ ଯାହା ପାଖରେ କେବଳ ଦୁଃଖ ହିଁ ଅଛି, ସିଏ ଆଉ କ'ଣ ବା ଦେବ? ଦୁଃଖ ହିଁ ଦେବ ନା। କିନ୍ତୁ ତୁମର କାମ ହେଲା ସୁଖ ଦେବା, ସୁଖ ନେବା। ଏମିତି ନୁହେଁ ଯେ ଯଦି କେହି ଦୁଃଖ ଦେଉଛି ତେବେ କହିବ ମୁଁ କ'ଣ କରିବି, ମୁଁ ତ ଦେଇନାହିଁ କିନ୍ତୁ ସିଏ ମୋତେ ଦେଲା। ତେବେ ନିଜକୁ ଚେକ୍ କରିବାକୁ ହେବ ଯେ କ'ଣ ଦେବାର ଅଛି, କ'ଣ ନେବାର ଅଛି। ନେବାରେ ମଧ୍ୟ ବୁଦ୍ଧିମାନ ହେବା ଦରକାର ନା। ସେଥିପାଇଁ ତ ବ୍ରାହ୍ମଣ ଆତ୍ମାମାନଙ୍କ ପାଇଁ ଗାୟନ ରହିଛି, ସୁଖର ସାଗରଙ୍କର ସନ୍ତାନ, ସୁଖ ସ୍ୱରୂପ ଦୁଃଖ ଦେବ। ତେଣୁ ତୁମେମାନେ ସୁଖ ସ୍ୱରୂପ ସୁଖଦେବ ଅଟ। ଦୁଃଖର ଦୁନିଆକୁ ଛାଡ଼ି ଦେଇଛ, ଦୂରେଇ ଦେଇଛି ନା? ଏବେ ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ପାଦ ଦୁଃଖଧାମରେ, ଗୋଟିଏ ପାଦ ସଙ୍ଗମ ଯୁଗରେ ଅଛି। ଏମିତି ତ ନୁହେଁ ନା ବୁଦ୍ଧି କିଛି କିଛି ସେଠାରେ ମଧ୍ୟ ରହିଯାଇଛି। ଯଦିଓ ପାଦ ତ ନାହିଁ, କିନ୍ତୁ ଟିକିଏ ଆଙ୍ଗୁଳି ରହିଯାଇଛି କି? ଯେହେତୁ ଦୁଃଖଧାମକୁ ଛାଡ଼ି ଦେଇଛ, ଛାଡ଼ି ଦେଇଯାଇଛ, ତେଣୁ ନା ଦୁଃଖ ନେବାର ଅଛି ନା ଦେବାର ଅଛି। ଆଚ୍ଛା, ଆଜିର ବରଦାନ, ଉଡ଼ିବାର କଳା ଦ୍ୱାରା ବାବାଙ୍କ ସମାନ ଅଲରାଉଣ୍ଡ ଅର୍ଥାତ୍ ସବୁ ପ୍ରକାରର ପାର୍ଟ କରିବା ବାଲା ଚକ୍ରବର୍ତ୍ତୀ ହୁଅ। ଯେପରି ବାବା ଅଲରାଉଣ୍ଡ ପାର୍ଟଧାରୀ ଅଟନ୍ତି, ଅର୍ଥାତ୍ ସାଙ୍ଗ ମଧ୍ୟ ହୋଇପାରିବେ ଏବଂ ପିତା ମଧ୍ୟ ହୋଇପାରିବେ, ସେହିପରି ଉଡ଼ିବାର କଳାରେ ରହୁଥିବା ଆତ୍ମାମାନେ ଯେଉଁ ସମୟରେ ଯେଉଁ ସେବାର ଆବଶ୍ୟକତା ଥିବ ସେଥିରେ ଠିକ୍ ଭାବରେ ପାର୍ଟ କରିପାରିବେ। ଏହାକୁ ହିଁ କୁହାଯାଏ ଅଲରାଉଣ୍ଡ ଉଡ଼ନ୍ତା ପକ୍ଷୀ। ସେମାନେ ଏଭଳି ନିର୍ବନ୍ଧନ ରହିଥାନ୍ତି ଯାହାକି ଯେଉଁଠାରେ ବି ସେବା ଥିବ ସେଠାରେ ପହଞ୍ଚିଯିବେ। ସବୁ ପ୍ରକାରର ସେବାରେ ସଫଳତା ମୂରତ ହେବେ। ସେଇମାନଙ୍କୁ ହିଁ କୁହାଯାଏ ଚକ୍ରବର୍ତ୍ତୀ ଅଲରାଉଣ୍ଡ ପାର୍ଟଧାରୀ। ଆଜିର ସ୍ଲୋଗାନ, ଯଦି ପରସ୍ପର ବିଶେଷତା ଗୁଡ଼ିକୁ ସ୍ମୃତିରେ ରଖି ବିଶ୍ୱସ୍ତ ହୋଇ ଚାଲିବ, ତେବେ ସଂଗଠନ ଏକମତ ହୋଇଯିବ। ଓମ୍ ଶାନ୍ତି।